Hello, hi, welcome to my YouTube channel. ଏପଟେ ମୁଁ ଆଜ୍ଞା ସକାଳୁ ସକାଳୁ ଗାଧୋଇ ଦେଇ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ। ଯେହେତୁ ଠାକୁରଙ୍କ ମଥାରେ ବାସି ଫୁଲ ଲାଗିକି ଥିଲା, ସେଥିପାଇଁ ଆଗ ମୁଁ ଠାକୁରଙ୍କ ମଥାରୁ ବାସି ଫୁଲ ଗୁଡ଼ାକ ଓଡ଼େଇ ଦେଇଛି। ଆପଣମାନେ ଏମିତି ସକାଳୁ ସକାଳୁ ଗାଧୋଇକି ପୂଜା କଲେଣି ନା ନାହିଁ, ସେଇଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରି ବସିଥିବି। ଆଉ ଏପଟେ ଦେଖୁନାହାନ୍ତି, ମୁଁ ଆଣିଥିବା ଫୁଲ ଗୁଡ଼ାକ ଠାକୁରଙ୍କୁ ପିନ୍ଧେଇବାରେ ଲାଗିବି। ଆଉ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ ବୋଲି। ଆପଣମାନେ ଦେଖିକି କହିବେ ନା କେମିତି ଦେଖାଯାଉଛି ଏତିକି ଚାଙ୍ଗୁଡ଼ିରେ ଫୁଲ। ଆଉ ଏପଟେ ଯେହେତୁ ମୁଁ ଫୁଲ ତୋଳି ଦେଇଥିଲି, ସେଥିପାଇଁ ଠାକୁରଙ୍କୁ ପିନ୍ଧେଇବାରେ ଲାଗିଥାଏ। ଏପଟେ ଯେମିତି ମୋର ଠାକୁରଙ୍କ ଫୁଲ ପିନ୍ଧା ସରିଯାଇଥିଲା, ସେତେବେଳେ ମୁଁ ଠାକୁରଙ୍କ ପାଖରେ 2ଟା ଧୂପକାଠି ଲଗେଇ ଦେଇ ଠାକୁରଙ୍କ ପାଖରେ ଜୁହାର ବି ହେଇଯାଇଥିଲି। ଆପଣମାନେ ଏମିତି ଡେଲିକା କାମ କରନ୍ତି ନା ନାହିଁ, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ଆମେ ତ ଆଜ୍ଞା ଯେହେତୁ ଗାଁରେ ରହୁ, ଆମର ପୁରା ବିଟ୍ ବାଇ ବିଟ୍ କାମ ସକାଳୁ ସକାଳୁ ହିଁ ରହିଯାଇଥାଏ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ ଭଲ ଲାଗେ ନା ନାହିଁ ଆପଣମାନଙ୍କୁ, ସେଇଟା ବି ଆପଣମାନେ କହିବେ। ଆଉ ଏପଟେ ମୋର ଯେମିତି ପୂଜା ସରିଯାଇଥିଲା, ମୁଁ ବସି ପଡ଼ିଥିଲି ପନିପରିବା କାଟିବା ପାଇଁ। ଭାବୁଛନ୍ତି ନା ଆଜି କ'ଣ ରୋଷେଇ ହେଉଛି? ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ତାହେଲେ ଜାଣିପାରିବେ। ମୋର ଯେମିତି ଆଜ୍ଞା ପୂଜା କରିବା ସରିଯାଇଛି, ମୁଁ ପନିକି ନେଇକି ବସି ପଡ଼ିଛି ପତ୍ରକୋବି କାଟିବା ପାଇଁ। କାହିଁକି ନା ଆଜ୍ଞା ଆଜି ଯେହେତୁ ପତ୍ରକୋବି ଆଳୁ ଭଜା ହେବ, ଆଗ ତ ପନିପରିବାକୁ କାଟିବାକୁ ପଡ଼ିବ। ଆଉ ଏପଟେ ଯେହେତୁ ମୁଁ ପତ୍ରକୋବି କାଟୁଥିଲି, ଦେଖିଲି ଉପର ଗୁଡ଼ାକ ଖରାପ ହେଇଗଲାଣି, ସେଥିପାଇଁ ତାକୁ ଆଗ କାଟିକି ଫୋପାଡ଼ି ଦେଲି। ଆଉ ତାପରେ ପୁଣି ପତ୍ରକୋବି ଗୁଡ଼ାକ କାଟିଦେଲି। ଯେତେବେଳେ ମୋ ପତ୍ରକୋବି କଟା ସରିଯାଇଥିଲା, ମୁଁ ଆଳୁ ମଧ୍ୟ କାଟି ଦେଇଥିଲି। ଆଜିର ତ ଆଜ୍ଞା ରୋଷେଇ ପାଇଁ ମୋ ପନିପରିବା କଟା ସରିଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।